ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ସଫଳ ଚାଷୀକୁ ସ୍ୱାଗତ କରୁଛି ମୁଁ ସମୀର। ଚାଷ ସହ ଚାଷୀର ସମ୍ପର୍କ ନିବିଡ଼। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ନା ଏବେ ଚାଷ ଅଛି ନା ଚାଷ ପ୍ରତି ଆଗ୍ରହ। ଆଜିର ଯୁବପିଢ଼ି ଚାକିରି ପଛରେ ଧାଇଁଥିବା ବେଳେ ଏମିତି ଜଣେ ଯୁବକ ଚାକିରି ନୁହେଁ ବରଂ ଚାଷ କରି ଜି ହେବ ଜୀବନ ତାହା ପ୍ରମାଣ କରିଛନ୍ତି। ଏକ ଜ୍ୱଳନ୍ତ ଉଦାହରଣ ଦେଖିବା ଆସନ୍ତୁ ଏହି ରିପୋର୍ଟରେ।
ଦୈନନ୍ଦିନ ଜୀବନରେ ବ୍ୟସ୍ତବହୁଳ ସମୟ ଭିତରେ ସମସ୍ତେ ନିଜେ ନିଜର କର୍ମରେ ବ୍ୟସ୍ତ ରହିଥାନ୍ତି। କେହି କେହି ଚାକିରି କରି ବେଶ ଭଲରେ ଜୀବନଯାପନ ଉପଭୋଗ କରିବା ସହ ଆନନ୍ଦରେ ଚାଲିବା ପାଇଁ ଇଚ୍ଛା କରିଥାନ୍ତି। ଆଉ କେତେକ ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ଚାଷ ପ୍ରତି ଆକୃଷ୍ଟ ହୋଇ ମୁଣ୍ଡ ଛାଳ ତୁଣ୍ଡରେ ମାରି କଠିନ ପରିଶ୍ରମ କରି ରୋଜଗାର କରିଥାନ୍ତି। ଠିକ୍ ସେମିତି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଗୋବିନ୍ଦପୁର ଗ୍ରାମର ବିଶ୍ୱମିଳନ ପ୍ରଧାନ, ଯିଏକି ପିଲାଦିନୁ ଚାଷ ପ୍ରତି ଆକୃଷ୍ଟ ହୋଇଥିବା ବେଳେ ଇଲେକ୍ଟ୍ରିକାଲ ଇଞ୍ଜିନିୟର ପାଠ ପଢ଼ା ସାରି ଘରକୁ ଫେରିଆସି ଚାଷ କାମ ଆରମ୍ଭ କରିଥିଲେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜଣେ ସଫଳ ଚାଷୀର କାହାଣୀ। ସେ ଏକାଧାରରେ ଜଣେ ଚାଷୀ ନୁହନ୍ତି। ଇଞ୍ଜିନିୟରିଂ ପାଠପଢ଼ା ସାରିବା ପରେ ଚାକିରି ନୁହେଁ ବରଂ ଚାଷକୁ ସେ ଆଦରି ନେଇଥିଲେ। ବିଶ୍ୱମଳିନ ପର ପାଖରେ ଖଟିବା ଅପେକ୍ଷା ସ୍ୱାଧୀନ ଭାବେ ନିଜେ ବଞ୍ଚିବା, ଚାଷ କରିବାକୁ ସେ ବେଶ ପସନ୍ଦ କରିଥିଲେ।
ଇଏ ହେଉଛନ୍ତି ବିଶ୍ୱମିଳନ ପ୍ରଧାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଗୋବିନ୍ଦପୁର ଗ୍ରାମରେ ତାଙ୍କ ଘର। ପିଲାଟି ଦିନରୁ ମାମୁଁ ଘରର ନିଜ ଜେଜେ ବାପାଙ୍କ ସହିତ ମିଶି ତାଙ୍କ ଚାଷ ପ୍ରତି ଆକୃଷ୍ଟ ହୋଇ ଛୋଟବେଳୁ ବିଭିନ୍ନ ବିଭିନ୍ନ ପ୍ରକାରର ଗଛ ଲଗାଇଥିଲେ ଏବଂ ଚାଷ କରିବା ତାଙ୍କରି ମନରେ ଥିଲା ଗୋଟିଏ ନିଶା। ବିଶ୍ୱମିଳନ ପ୍ରଧାନ ପାଠପଢ଼ା ସାରି ଚାଷ ପ୍ରତି ଆକୃଷ୍ଟ ହୋଇ ଚାଷ କରିବା ପାଇଁ ନିଜ ଘରକୁ ଫେରିଆସିଥିଲେ ଏବଂ ନିଜ ଭିଟାମାଟିରେ ଆରମ୍ଭ କରିଦେଇଥିଲେ ଚାଷ କାମ। ତାଙ୍କ ବଗିଚାରେ କାଜୁ, ଆମ୍ବ, ବିଭିନ୍ନ ପ୍ରକାର ପନିପରିବା, ମାଛ ଚାଷ ଦେଖିବାକୁ ମିଳିଥାଏ। ପାଖାପାଖି 5 ହେକ୍ଟର ଜମିରେ ଚାଷ କାମ ଆରମ୍ଭ କରିଦେଇଛନ୍ତି।
ସେ ଛୋଟ ସମୟରୁ ପାଠ ପଢ଼ିଲା ସମୟରୁ ପାଠ ପଢ଼ିକିରି ଆଉ ଏଇଟା କଲେଜ ପାଠ ପଢ଼ିଲେ, ପଢ଼ି ସାରିକି ଇଞ୍ଜିନିୟର ପାଠ ପଢ଼ିଲେ। ସେଠୁ ତାଙ୍କର ପାଠ ପଢ଼ି ସାରିକି ସେ ତାଙ୍କର ଗଛ ଲଗାଇବାରେ ତା ମାମୁଁ ଘର ଅଜା ସେ ତାଙ୍କଠୁ ଶିଖିକିରି ସେ ତାଙ୍କର ଜାଗା ବାଡ଼ି ଥିଲା, ସେଠୁ ସେ ଗଛ ଲଗାଇବାରେ ତାଙ୍କର ଗୋଟେ ଇମ୍ପ୍ରୁଭ୍ ଆସିଲା। ସେଠୁ ଛୋଟ ସମୟରୁ ସେ ଗଛ କୁଲି ମୂଲିଆ ଲଗେଇ ଗଛ ଲଗେଇ ସେ ଗୋଟେ ଇମ୍ପ୍ରୁଭ୍ କଲେ। ଗଛ ଆମ୍ବ, କାଜୁ, ପିଜୁଳି ଆଉ ଅଁଳା ଆଉ ଆମ୍ବ ଏଇଟା ଏସବୁ ଲଗେଇ ସେ ପନିପରିବାରେ ବି ଟିକେ ଆଗ୍ରହ କଲେ। ବାଇଗଣ, ଭେଣ୍ଡି ଆଉ କଦଳୀ ଗଛମାନେ ସବୁ ସେ ଲଗାଇଲେ, ଚାଷକୁ ଟିକେ ସେ ଇମ୍ପ୍ରୁଭ୍ କଲେ।
ଚାଷ କାମ କରୁଥିବା ସତ୍ତ୍ୱେ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିପାରୁନାହାନ୍ତି ବିଶ୍ୱମିଳନ ପ୍ରଧାନ। କେତେବେଳେ ମହାବାତ୍ୟା ତ ଆଉ କେତେବେଳେ ମହାମାରୀ, ଏଭଳି ଦୁର୍ବିପାକର ମୁକାବିଲା କରିବାକୁ ସକ୍ଷମ ହୋଇପାରୁନଥିବା ବେଳେ ଯଦିଓ ସରକାରୀ ସୁବିଧା କିଛି ମିଳିପାରନ୍ତା, ତେବେ ଆଉ ପାଦେ ଆଗକୁ ଯାଆନ୍ତେ ବୋଲି ବିଶ୍ୱମିଳନ ପ୍ରଧାନ କହିଛନ୍ତି। ଆଠମଲ୍ଲିକରୁ ନରେଶ କୁମାର ସାହୁଙ୍କ ସହ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଦର୍ଶକ ବନ୍ଧୁ, ଆଜିର ସ୍ୱତନ୍ତ୍ର ଉପସ୍ଥାପନା ସଫଳ ଚାଷୀକୁ ଏଇଠି ରଖୁଛୁ। ନମସ୍କାର।